ଇଣ୍ଡିଗୋ ପାଇଁ ହନ୍ତସନ୍ତ ବିମାନ ଯାତ୍ରୀ। ଅନେକ ଯାତ୍ରୀଙ୍କ ଲଗେଜ୍ ଏବେ ବି ପହଞ୍ଚି ପାରିନି। ହେଲେ ଲଗେଜ୍ ବିଳମ୍ବ ହେଲେ ଯାତ୍ରୀଙ୍କୁ ମିଳିବ କ୍ଷତିପୂରଣ। ଏୟାରଲାଇନ୍ସ କମ୍ପାନୀ ବହନ କରିବ ଖର୍ଚ୍ଚ। ବିମାନ ଯାତ୍ରା ସମୟରେ ଯାତ୍ରୀମାନେ ସମ୍ମୁଖୀନ ହେଉଥିବା ସବୁଠାରୁ ହତାଶଜନକ ସମସ୍ୟା ହେଉଛି ଲଗେଜ୍ ବିଳମ୍ବ। ଅନେକ ସମୟରେ ଯାତ୍ରୀ ବିମାନରୁ ଓହ୍ଲାଇବା ପରେ ସେମାନଙ୍କ ଲଗେଜ୍ ପାଇବାରେ ବିଳମ୍ବ ହୋଇଥାଏ। ଯାତ୍ରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚୁଥିବା ବେଳେ ସେମାନଙ୍କର ଲଗେଜ୍ ସମୟସୀମାରେ ପହଞ୍ଚିପାରେ ନାହିଁ। ଫଳରେ ଯାତ୍ରୀମାନେ ହଇରାଣ ହେବା ସହ ଅତିରିକ୍ତ ଖର୍ଚ୍ଚ କରିବାକୁ ବାଧ୍ୟ ହୁଅନ୍ତି। ଯେମିତି ଏବେ ଇଣ୍ଡିଗୋ କ୍ଷେତ୍ରରେ ଦେଖିବାକୁ ମିଳୁଛି। ବିମାନ ବିଳମ୍ବ ହେବା ପରେ ଯାତ୍ରୀଙ୍କୁ ବିକଳ୍ପ ବିମାନରେ ପଠାଇ ଦିଆଯାଉଛି। ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚି ନିଜ ଲଗେଜ୍ ପାଇବାରେ ହଟହଟା ହେଉଛନ୍ତି ଯାତ୍ରୀ। ସେମାନଙ୍କୁ ଲଗେଜ୍ ନେଇ କୌଣସି ସଠିକ୍ ସୂଚନା ଦେଉନାହିଁ ଇଣ୍ଡିଗୋ। ଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଲରେଡ଼ି 48 ଆୱାର୍ସ ପାଇଁ ୱେଟ୍ କରିବା ପାଇଁ ମୋତେ କହୁଛନ୍ତି। ବ୍ୟାଗେଜ୍ର କିଛି କ୍ଲେମ୍ କରାହେଇଛି, ତାକୁ କହୁଛନ୍ତି ପଇସା ମିଳିବ। ବ୍ୟାଗେଜ୍ର ପଇସା ହିଁ ଦେଇଦେବେ ନା, ତ ତାର ଯେତିକି ସାମାନ ଅଛି ତାକୁ କିଏ ରିକଭରି କରିବ? ହେଇଥାଇପାରେ ମୋର ଲକ୍ଷେ ଟଙ୍କାର ସାମାନ ଥିବ, ହେଇଥାଇପାରେ ସେଥିରେ 2 ଲକ୍ଷ ଟଙ୍କାର ସାମାନ ଥିବ। ମୁଁ ସେଇଟା କହିବି କି କେମିତି କ'ଣ କରିବେ ଇଣ୍ଡିଗୋର, ମୁଁ ଜାଣିନି ଟିମ୍ କ'ଣ କରୁଛନ୍ତି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କି ସେ ଯେଉଁ ନମ୍ବର ଦେଇଛନ୍ତି ସେ ନମ୍ବର ଲାଗୁନି। ଦୁଇ ଦୁଇଟା ନମ୍ବର ଦେଇଛନ୍ତି, ସେ ନମ୍ବର ରିଙ୍ଗ ହିଁ ହେଉନି, ତ ରିଙ୍ଗ ତ ହେଉନି, ଲାଗିବା ଦୂରର କଥା। I think ମୁଁ ଜାଣିନି, କାଲି 15 ଟୁ 20 ପିପୁଲ୍ ସେଠି ଥିଲେ, ସବୁ ସେଇ ବ୍ୟାଗେଜ୍ ପାଇଁ ପ୍ରୋବ୍ଲେମ୍ ଚାଲିଥିଲା। ତ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନି। ମୋର ତ ବ୍ୟାଗେଜ୍ ଆସିନି, ମୁଁ ଜାଣିନି କାହାର କ'ଣ ଆସିଲାଣି ବୋଲି।
ପହଞ୍ଚିଲା ପରେ ଜାଣିଲି ଯେ ହେଉଛି ମୋ ଫ୍ଲାଇଟ୍ ଡିଲେ ଅଛି। ତାପରେ ସେଇଟା 5:30କୁ କରାହେଲା, ତାପରେ 6ଟା କରାହେଲା, ତାପରେ 7ଟା କରାହେଲା, ତାପରେ ଲାଷ୍ଟକୁ 9ଟାରେ ଆମକୁ, ଆମେ ଯାହା ଥିଲୁ ଯେତିକି ଜଣ, ତ ଆମକୁ 9ଟାରେ, 9ଟା 10 15ରେ ଆମକୁ ମିଳିଲା ଫ୍ଲାଇଟ୍। ତ ସେଟା ବି ଇଣ୍ଡିଗୋ ନଥିଲା, ଆଉ ଗୋଟେ ଫ୍ଲାଇଟ୍ ଥିଲା, ତାଙ୍କରି କ'ଣ ଚ୍ୟାନେଲ୍ ଇଏରେ ଥିଲା। ତ ଆମେ ସେଥିରେ ଆସିଲୁ। ଆସିଲା ପରେ ଏଠି ଆସି ଦେଖିଲା ବେଳକୁ ଆମ ବ୍ୟାଗ୍ ନାହିଁ, ବ୍ୟାଗେଜ୍ ନାହିଁ। ତ କମ୍ପ୍ଲେନ୍ କଲୁ ଯେ ହେଉଛି ବ୍ୟାଗେଜଟା କେମିତି ମିଳିବ, କ'ଣ କରିବ? ନା ଆପଣଙ୍କୁ ଇଣ୍ଟିମେଟ୍ କରାହେବ। ଆରେ ଆମେ ଯେଉଁ ପୁଣି ନମ୍ବରଟା ଦେଇଥିଲେ, ସେ ନମ୍ବରକୁ ଆମେ କଲ୍ କଲୁ, ସେ ନମ୍ବର କେହି ରିସିଭ୍ କଲେନି, କିଛି ନାହିଁ। ମୋ ଆଗରେ ବହୁତ ଲୋକ ଥିଲେ ଯେଉଁମାନଙ୍କର ବାହାଘର ବି ହେଇପାରିଲାନି, ଏପଟେ ବ୍ରାଇଡ୍ ଅଛନ୍ତି, ସେପଟେ ଗ୍ରୁମ୍ ଅଛନ୍ତି। ତ ଏଇଭଳିଆ ବହୁତ ଗୁଡ଼ା ସିଚୁଏସନ୍ ହେଇଛି। ଆଉ ମୋତେ ତ ଲାଗୁନି ଇଣ୍ଡିଗୋ ଏଇଭଳିଆ ଯଦି ବ୍ୟବହାର କରିବ, ଏଇଭଳିଆ କଷ୍ଟମରଙ୍କ ସହିତ ବ୍ୟବହାର ରହିବ, କେବେ ବି ଇଏ ବି ତିଷ୍ଠିବ କି ନାହିଁ।
ତେବେ ଏହି ପ୍ରସଙ୍ଗରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏର ଏକ ନିୟମ ଅଛି, ଯାହା ଅନୁଯାୟୀ ଏୟାରଲାଇନ୍ସ ଯାତ୍ରୀମାନଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ। ଯଦି କୌଣସି ଯାତ୍ରୀ ଲଗେଜ୍ ପାଇଁ ଘଣ୍ଟା ଘଣ୍ଟା କିମ୍ବା ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ, ତେବେ ଏୟାରଲାଇନ୍ସ ଯାତ୍ରୀଙ୍କୁ ଅତି ଆବଶ୍ୟକ ସାମଗ୍ରୀ ପାଇଁ କରିଥିବା ଖର୍ଚ୍ଚର କ୍ଷତିପୂରଣ ଦେବ। ଯାତ୍ରୀ କିଣିବାକୁ ବାଧ୍ୟ ହୋଇଥିବା ଜିନିଷ ଯେପରି ପୋଷାକ, ପ୍ରସାଧନ ସାମଗ୍ରୀ କିମ୍ବା ଔଷଧ ଉପରେ ଏହି କ୍ଷତିପୂରଣ ଲାଗୁ ହେବ। ତେବେ କ୍ଷତିପୂରଣ ପାଇଁ ଯାତ୍ରୀଙ୍କୁ ବିମାନ କମ୍ପାନୀକୁ କରିଥିବା କ୍ରୟର ରସିଦ ଦାଖଲ କରିବାକୁ ପଡ଼ିବ। ଯଦି ଆପଣଙ୍କ ଯାଞ୍ଚ ହୋଇଥିବା ବ୍ୟାଗେଜ୍ ଏୟାରଲାଇନ୍ସର ହେଫାଜତରେ ହଜିଯାଏ, କ୍ଷତିଗ୍ରସ୍ତ ହୁଏ କିମ୍ବା ବିଳମ୍ବ ହୁଏ, ତେବେ ଘରୋଇ ଉଡ଼ାଣରେ ପ୍ରତି ଯାତ୍ରୀଙ୍କ ପାଇଁ ସର୍ବାଧିକ 20,000 ଟଙ୍କା ଏବଂ ଅନ୍ତର୍ଜାତୀୟ ବିମାନ ପାଇଁ 1.2ରୁ 1.3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରେ। ତେବେ କ୍ଷତିପୂରଣ ପାଇଁ ଯାତ୍ରୀମାନେ ସେମାନଙ୍କ ଲଗେଜରେ ବିଳମ୍ବ ବିଷୟରେ ଜାଣିବା ମାତ୍ରେ ତୁରନ୍ତ ବିମାନ କାଉଣ୍ଟରରେ ଏକ ରିପୋର୍ଟ ଦାଖଲ କରିବା ଦରକାର। ସମୟରେ ଅଭିଯୋଗ ଦାଖଲ କଲେ ଏବଂ ରସିଦକୁ ସୁରକ୍ଷିତ ରଖିଥିଲେ କ୍ଷତିପୂରଣ ପ୍ରକ୍ରିୟା ସରଳ ଏବଂ ତ୍ୱରାନ୍ୱିତ ହୋଇଥାଏ। ତେବେ ସାମଗ୍ରିକ ଭାବେ କହିଲେ, ଯାତ୍ରୀ ବିଳମ୍ବ ଲଗେଜ୍ ପାଇଁ କ୍ଷତିପୂରଣ ପାଇବାର ଅଧିକାର ଅଛି ଏବଂ ବିମାନ କମ୍ପାନୀଗୁଡ଼ିକ ଏହି କ୍ଷତିପୂରଣ ଦେବାକୁ ବାଧ୍ୟ। Bureau report, OTV.